ମୋ ସାଙ୍ଗରେ ବସିଥିବା ମୋର ଅତି ପ୍ରିୟ ସହକର୍ମୀ ଆଦରଣୀୟ ପ୍ରିୟଦର୍ଶୀ ବାବୁ, ଯେ ଭାରତୀୟ ଜନତା ପାର୍ଟି ତରଫରୁ ଉତ୍ତର ଭୁବନେଶ୍ୱର ଅଞ୍ଚଳର ବିଧାୟକ ପ୍ରାର୍ଥୀ ଭାବରେ ଘୋଷିତ ହୋଇଛନ୍ତି, ମାନସ ବାବୁ, ବିଜୟ ବାବୁ, ଜ୍ୟୋତ୍ସ୍ନା, ରଶ୍ମି, ଆମର ମହାନ୍ତି ବାବୁ ଯେତେ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ଯଶୋଦା ମ୍ୟାଡାମ, ଆମ ପଛରେ ଥିବା, ସାମ୍ନାରେ ଥିବା ମାରୁତି ଯୁବ ପରିଷଦର ସମସ୍ତ କର୍ମକର୍ତ୍ତାଗଣ ଆଉ ଆପଣମାନେ ସମସ୍ତେ ନହରକଣ୍ଟା ଖର ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ଭଉଣୀମାନଙ୍କୁ ଦେଖିକି ବହୁତ ଭଲ ଲାଗୁଛି, ସତ କଥା। ମୁଁ ଆପଣଙ୍କର ଭଉଣୀ, ବହୁତ ଭଲ ଲାଗୁଛି ଦେଖିକି, ଟିକେ ହୁଲହୁଳି ହେଇଯାଉ। ବନ୍ଧୁଗଣ, ମତେ ବହୁତ ଲୋକ ପଚାରନ୍ତି ଯେ ଆପଣ ଏତେ କାମ କେମିତି କରୁଛନ୍ତି 15-16 ଘଣ୍ଟା ପ୍ରତିଦିନ। ମୁଁ ସମସ୍ତଙ୍କୁ ଗୋଟିଏ କଥା କହୁଛି ଯେ ମୋ ଭଉଣୀ ମାନଙ୍କର ହୁଲହୁଳି ମତେ ଉର୍ଜା ଆଉ ଶକ୍ତି ଦଉଛି। ବହୁତ ବହୁତ ଧନ୍ୟବାଦ। ଆଉ ଭାଇମାନଙ୍କର କରତାଳି ମତେ ଉତ୍ସାହ ଦଉଛି। ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆଜି ବହୁତ ପବିତ୍ର ଦିନ, ମହାବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆ ନୂଆ ବର୍ଷ। ଏତେ ସୁନ୍ଦର ଦିନରେ ମୁଁ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ପ୍ରିୟଦର୍ଶୀ ବାବୁଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। କିଛି ଦିନ ତଳେ ଏଠି ଆସିଥିଲି, ଦିନ ବେଳା ଆସିଥିଲି। ଆପଣମାନେ ଦିଟା କଥା କହିଥିଲେ, ପାଣି ଆଉ ଏଇ ଜାଗା ଠିକ କରିବାର ଅଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଦ୍ରୁତ ଗତିରେ ଯୋଉ ସହଯୋଗ ଦିଆଗଲା, ସୁନ୍ଦର ଭାବରେ କାମ କଲେ, ଆପଣଙ୍କୁ ମୁଁ ବଧେଇ ଦଉଛି, ଧନ୍ୟବାଦ ଜଣାଉଛି। ଆଜି ଏତେ ସୁନ୍ଦର ସକାରାତ୍ମକ ପରିବେଶରେ ଆମେ ସମସ୍ତେ ଏକାଠି ହେଇଛୁ। ଯୋଉ ପ୍ରକାର ଉତ୍ସାହ ମୁଁ ଆଜି ଦେଖିଲି, ଏଇଟା ପରିବର୍ତ୍ତନର ଆଭାସ ମତେ ଲାଗିଲା। ବିଶ୍ୱାସ କରନ୍ତୁ, ମୁଁ ବହୁତ ଜାଗାକୁ ଯାଏ, ସକାଳୁ ରାତି ପର୍ଯ୍ୟନ୍ତ ଗାଁ ଗାଁ ଆଉ ସହରାଞ୍ଚଳରେ ବୁଲାବୁଲି କରୁଛି, କିନ୍ତୁ ଆଜି ନହରକଣ୍ଟା ଖରେ ଆସିଲା ବେଳକୁ ମତେ ଲାଗିଲା ଯେମିତି ପରିବର୍ତ୍ତନ ଆସିଗଲାନି ଆଉ ଆପଣମାନେ ପରିବର୍ତ୍ତନ ଚାହୁଁଛନ୍ତି। ବହୁତ ଧନ୍ୟବାଦ ଭଉଣୀମାନେ, ବହୁତ ଧନ୍ୟବାଦ। ବନ୍ଧୁଗଣ, ଆମକୁ ସତରେ ପରିବର୍ତ୍ତନ ଆଣିବାର ଅଛି। ଆମକୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦେଶରେ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଥରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। अब की बार 400 पार और अब की बार फिर से ମୋଦି ସରକାର, ଏଟା ମନେ ରଖିବେ। କିନ୍ତୁ ବନ୍ଧୁଗଣ, ଆମେ ନହରକଣ୍ଟାରେ ରହୁଛୁ, ଆମେ ଓଡ଼ିଆ ଲୋକ, ଆମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକ, ଆମକୁ ଓଡ଼ିଶାକୁ ବି ସଜାଡ଼ିବାର ଅଛି। ଏଇ କଥାଟା ସମସ୍ତେ ମନେ ରଖିବେ। ଆମକୁ ଓଡ଼ିଶାକୁ ସଜାଇବାର ଅଛି, ଠିକ କରିବାର ଅଛି। ଗୋଟିଏ ରାଜନୈତିକ ଦଳ ବିଜୁ ଜନତା ଦଳ 23 ବର୍ଷ 24 ବର୍ଷ ଶାସନ କଲା, ମନା କରୁନାହିଁ। କିନ୍ତୁ ବନ୍ଧୁଗଣ, ବିଜୁ ଜନତା ଦଳର କର୍ମୀମାନେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଚେହେରା ଦେଖାଇକି ଭୋଟ ନଉଛନ୍ତି, କିନ୍ତୁ ନିର୍ବାଚନ ପରେ ଆଉ ଜଣେ ଲୋକ ଶାସନ କରୁଛି। ମୁଖ୍ୟମନ୍ତ୍ରୀଙ୍କର ଦେଖା ନାହିଁ। ଲୋକ ଯାହାଙ୍କୁ ଭୋଟ ଦେଲେ, ଯାହାଙ୍କୁ ମ୍ୟାଣ୍ଡେଟ୍ ଥିଲା, ସେ ବାହାରୁ ନାହାନ୍ତି, ଆଉ ଜଣେ ଲୋକ ଶାସନ କରୁଛି। ଏଟା ମତେ ଲାଗୁଛି ଓଡ଼ିଶାବାସୀଙ୍କର ଅପମାନ ଅଛି। ଏଟା ଟିକେ ମନେ ରଖିବେ। ଆମକୁ ସ୍ୱଚ୍ଛ ଶାସନ ଦରକାର, ଆମକୁ ପାରଦର୍ଶୀ ଶାସନ ଦରକାର, ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର ଯେ ଆମ ସାମ୍ନାରେ ଠିଆ ରହିବେ, ଆମ ହାତ ଧରିବେ ଆଉ ଆମକୁ ଆମ ଭାଷାରେ ପଚାରିବେ, ଆମ କଥା ବୁଝିବେ, ସମସ୍ୟାର ସମାଧାନ କରିବେ, ଆମ ସାଙ୍ଗରେ ଚାଲିବେ। ଏମିତିଆ ମୁଖ୍ୟମନ୍ତ୍ରୀ ଦରକାର ଆମକୁ। ବନ୍ଧୁଗଣ, ଆମକୁ ଏଠି ମୋଦି ସରକାର ଦରକାର। ଓଡ଼ିଶା ରାଜ୍ୟରେ ବି ଆମକୁ ମୋଦି ସରକାର ଆଣିବାର ଅଛି। ଆପଣମାନଙ୍କୁ ଗୋଟିଏ କଥା କହିଦିଏ, କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦି ଚଣ୍ଡିଖୋଲ ଆସିଥିଲେ। କିଛି ଦିନ ତଳେ ମାସେ ତଳେ ମୁଁ ସେଠି ଉପସ୍ଥିତ ଥିଲି। ସେଇ ସଭାର ଦୃଶ୍ୟ ମୁଁ ଭୁଲି ପାରିବି ନାହିଁ। ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା ସେ 3 ଲକ୍ଷ ଲୋକଙ୍କ ମନରେ ଥିଲା, ମସ୍ତିଷ୍କରେ ଥିଲା, ଏଇଟା ମତେ ଲାଗୁଛି ଅଭିନନ୍ଦନୀୟ ଥିଲା। ଚଣ୍ଡିଖୋଲ ଯାଜପୁର ଠାରେ ମୁଁ ପ୍ରଧାନମନ୍ତ୍ରୀଜୀଙ୍କର ସଭା। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଓଡ଼ିଶା ରାଜ୍ୟରେ 4.5 କୋଟି ଲୋକ ବହୁତ ବହୁତ ଭଲ ପାଉଛନ୍ତି। ଏ ଜିନିଷଟା ମନେ ରଖିବେ। ଆମକୁ ଓଡ଼ିଶାକୁ ସଜାଡ଼ିବାର ଅଛି। ଆଉ ମନେ ରଖିବେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ସଜାଡ଼ିବାର ଅଛି। ଆମେ ବହୁତ କାମ କରିଛୁ, ବହୁତ କାମ ହେଇଛି। ଆପଣ ସମସ୍ତଙ୍କର ସାହାଯ୍ୟରେ, ବହୁତ ବିନମ୍ରତା ସହିତ ଏ କଥା କହିବି, ବହୁତ କାମ ହେଇଛି। ଆମେ ବହୁତ ଫ୍ଲାଇଓଭର କଲୁ, ଆମେ ବହୁତ ଅଣ୍ଡରପାସ୍ କଲୁ, ଆମେ ଫୁଟ ଓଭର ବ୍ରିଜ କଲୁ, ଆମେ ଥଣ୍ଡା ପାଣି ଲଗେଇଲୁ, ଆମେ ହାଇମାସ୍ ଲାଇଟ୍ ଲଗେଇଲୁ, ଆମେ ଜନ ଅଭିଯୋଗ ଶୁଣାଣି ଉପରେ ବହୁତ ଗୁରୁତ୍ୱ ଦେଲୁ। ହଜାର ହଜାର ଲୋକଙ୍କ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ମୁଁ ପ୍ରୟାସ କଲି। କିନ୍ତୁ ବନ୍ଧୁଗଣ, ଆମକୁ ବହୁତ କାମ କରିବାର ଅଛି। ଅନଫିନିଶ୍ଡ ଏଜେଣ୍ଡା ୟାକୁ ଇଂରେଜୀରେ କୁହାଯାଏ। ଆଜି ଯେତେବେଳେ ମୁଁ ଆସୁଥିଲି, ମତେ ଜଣେ ଭଉଣୀ କହିଲେ ଏଠି ଅନ୍ଧାର ଅଛି। ଆଉ ଜଣେ ଭଉଣୀ ହାତ ଧରିକି କହିଲେ ପାଣିର ଅସୁବିଧା ଅଛି। ଆଉ ଜଣେ କହିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେତେ ଜଣକୁ ମିଳିନାହିଁ ଏଇ ନହରକଣ୍ଟାରେ। ଆପଣ ସମସ୍ତଙ୍କୁ ମୁଁ ହୃଦୟରୁ, ନିଷ୍ଠା ସହିତ, ଇମାନଦାରୀ ସହିତ କହିବାକୁ ଚାହୁଁଛି ଯେ ଦେଢ଼ ମାସର କଥା ଅଛି, 2 ମାସର କଥା ଅଛି, ଏଇ ସବୁ କାମ ଉପରେ ଧ୍ୟାନ ଦିଆଯିବ। ଆଉ ଆମକୁ ଲାଇଟର ବ୍ୟବସ୍ଥା ନହରକଣ୍ଟାରେ କରିବାର ଅଛି, ଆମକୁ ଏଠି ପାଣି ସୁବିଧା ଦେବାର ଅଛି। ଆଉ ଏଇଠି କୌଣସି ଘର ଚାଳ ଘର ହେଇକି ରହିବ ନାହିଁ। ସମସ୍ତଙ୍କ ମୁଣ୍ଡ ଉପରେ କଂକ୍ରିଟ ଛାତ ହବ। ଏଟା ଆମ ଦୁଇ ଜଣଙ୍କର ପ୍ରତିଶ୍ରୁତି। ବନ୍ଧୁଗଣ, ବହୁତ ଜାଗାରେ ଯେତେବେଳେ ମୁଁ ଯାଏ, ବହୁତ ସଂଖ୍ୟାରେ ଶିକ୍ଷିତ ପିଲାମାନେ, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ବହୁତ ସଂଖ୍ୟାରେ ବାହାରିକି କୁହନ୍ତି, ଆଜ୍ଞା, ରୋଜଗାର ନାହିଁ। ମତେ ଭାରି କଷ୍ଟ ହୁଏ। ରୋଜଗାର ନାହିଁ, କାମ ଦିଅନ୍ତୁ। ଅନଏମ୍ପ୍ଲୟମେଣ୍ଟ, ବେରୋଜଗାରୀ, ବେକାରୀ। ଆପଣ ସମସ୍ତଙ୍କୁ ଭଉଣୀମାନେ, ଭାଇମାନେ, ଗୋଟେ ତଥ୍ୟ ମୁଁ ଦେବାକୁ ଚାହୁଁଛି। ମୁଁ ବିନା ତଥ୍ୟ ଓ ତର୍କ କଥା ହୁଏ ନାହିଁ। ବର୍ତ୍ତମାନ କିଛି ଦିନ ତଳେ ଗୋଟେ ଅନ୍ତର୍ଜାତୀୟ ସଂସ୍ଥା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ ଆସିଛି, 2024ର ରିପୋର୍ଟ। ସେଥିରେ ଯେତେବେଳେ ମୁଁ ପଢିଲି 10 ଦିନ ତଳେ, ହତପ୍ରଭ ରହିଗଲି। ବନ୍ଧୁଗଣ, ସେ ରିପୋର୍ଟରେ ଲେଖା ହେଇଛି ଯେ 22ଟା ଆମ ଦେଶର ରାଜ୍ୟର ବେକାରୀ ସମସ୍ୟାର ସର୍ବେକ୍ଷଣ ଅନ୍ତର୍ଜାତୀୟ ସଂସ୍ଥା ତରଫରୁ କରାଗଲା। ଆଉ ଆମ ରାଜ୍ୟ, ଓଡ଼ିଶା ରାଜ୍ୟ, ଦେଶରେ ବେକାରୀ ସମସ୍ୟାରେ ନମ୍ବର 1 ଅଛି। ଚିନ୍ତା କରନ୍ତୁ, ନମ୍ବର 1 ଓଡ଼ିଶା ରାଜ୍ୟ ବେରୋଜଗାରୀ ସମସ୍ୟା। ଏତେ ମୋର ଭଉଣୀମାନେ ଅଛନ୍ତି, ପଚାରନ୍ତୁ। ଇଏ ସମସ୍ତେ ମନେ ରଖିବେ, ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି। ହଁ ନା ନା? ସ୍ୱୟଂ ସହାୟକ ଗୋଷ୍ଠୀ। କେତେ ଜଣଙ୍କ ହାତରେ କାମ ଅଛି? ଯୋଉମାନଙ୍କ ହାତରେ କାମ ନାହିଁ, ଭଉଣୀମାନେ ଟିକେ ହାତ ଟେକିବେ। ଯୋଉମାନଙ୍କ ହାତରେ କାମ ନାହିଁ, ଯୋଉମାନଙ୍କ ହାତରେ କାମ ନାହିଁ, ସେମାନେ ହାତ ଟେକିବେ। ଆପଣଙ୍କ ପାଖରେ କାମ ଅଛି କି? କାମ ଅଛି କି? ଯୋଉମାନଙ୍କ ହାତରେ କାମ ନାହିଁ, ଏମିତି ହାତ ଟେକିବେ। ଦିଶୁ ନାହିଁ ଆଜ୍ଞା, ଦିଶୁ ନାହିଁ। ଭଉଣୀମାନେ, ଦିଶୁ ନାହିଁ। ଦେଖନ୍ତୁ, 100% ହାତ ଉପରକୁ। ଆଜ୍ଞା, ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଲେ କେମିତି ହବ, ଯଦି ଭଉଣୀମାନଙ୍କ ହାତରେ କାମ ରହିବ ନାହିଁ? ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସ୍ୱଚ୍ଛତା ଆଣିବାର ଅଛି, ପାରଦର୍ଶିତା ଆଣିବାର ଅଛି, ବିକାଶରେ ଗତି ଆଣିବାର ଅଛି। ମୁଁ ଏଠି କମିଶନର ଥିଲି, ମୁଁ ଏଇ ଜିଲ୍ଲାର ଜିଲ୍ଲାପାଳ ରହିଛି, ମୁଁ ବାରମ୍ବାର ନହରକଣ୍ଟା ଆସିଛି। କିନ୍ତୁ କେବେ ବି ଯେ ରାଜନୈତିକ ଇଚ୍ଛା ଶକ୍ତି ଦରକାର, ଟ୍ରାନ୍ସଫର୍ମେସନ ପାଇଁ ଦରକାର, ସେଇଟା ଦିଶିଲା ନାହିଁ ଆଜ୍ଞା। ଆପଣ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଆଗାମୀ ଦିନରେ ଆମକୁ ବହୁତ କାମ କରିବାର ଅଛି।
ଆଉ ଯଦି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଆମେ ଓଡ଼ିଶାରେ ବି ଆଣିବା, ତାହେଲେ ହିଁ ଏଟା ସମ୍ଭବ ହେଇପାରିବ। ଏ ଜିନିଷଟା ମନେ ରଖିବେ ଆଉ ସମସ୍ତଙ୍କୁ କହିବେ, ସମସ୍ତଙ୍କୁ କହିବେ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାମ ହେବା ଦରକାର। ଯଦି ମୁଁ ଆସିକି କହିଲି ଯେ ମୁଁ ରୋଡ କରେଇଦେବି କିମ୍ବା ଥଣ୍ଡା ପାଣି କରିଦେବି କିମ୍ବା ଏଠି ଛାତ ପକେଇଦେବି, ତାହେଲେ ନିର୍ଦ୍ଦିଷ୍ଟ ସମୟ ସୀମା ଦେବା ଦରକାର। ଦେଖନ୍ତୁ, ଏ ଯେ କାମ ହେଲା, ଶୀଘ୍ର ହେଲା। ଆଜି ଆପଣମାନେ ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ସହିତ ଆମ ସ୍ୱାଗତ କଲେ। ଅତି ଆନନ୍ଦର କଥା, ପରିବର୍ତ୍ତନର ଆଭାସ। ଆମକୁ ବହୁତ କାମ ମିଶିକି କରିବାର ଅଛି, ବହୁତ କାମ। ମୁଁ ଗୋଟିଏ କଥା କହିଦିଏ ବନ୍ଧୁଗଣ, ଇଏ ଯେ ଆପଣଙ୍କୁ ମୁଁ ଦେଖୁଛି, ଆପଣ ମତେ ଦେଖୁଛନ୍ତି, ଏ ଯେ ସମ୍ବନ୍ଧ ସ୍ଥାପିତ ହଉଛି, ମୁଁ ଦୁଇ ତିନି ଥର ଏଠି ଆସିଛି। ଏ ଯୋଉ ସମ୍ବନ୍ଧ ସ୍ଥାପିତ ହଉଛି, ଏଇ ସମ୍ବନ୍ଧ 5 ବର୍ଷ 6 ବର୍ଷର ସମ୍ବନ୍ଧ ନାହିଁ, ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମ ସମସ୍ତଙ୍କୁ ଏକା ସାଙ୍ଗେ ରହିବାର ଅଛି। ନହରକଣ୍ଟାର ସର୍ବାଙ୍ଗୀନ ବିକାଶ ହଉ, ଆମର ଭୁବନେଶ୍ୱର ସର୍ବାଙ୍ଗୀନ ବିକାଶ ହଉ, ଓଡ଼ିଶା ରାଜ୍ୟ ଆଗକୁ ବଢୁ। ପର କ୍ୟାପିଟା ଇନକମରେ ଦାରିଦ୍ର୍ୟ ଦୃଷ୍ଟିରୁ ଓଡ଼ିଶା ରାଜ୍ୟ 2, 3, 4 ନମ୍ବରରେ ଅଛି। 28ଟା ରାଜ୍ୟ ଭିତରୁ ପର କ୍ୟାପିଟା ଇନକମ ତଳରୁ 4 ନମ୍ବର, 5 ନମ୍ବରରେ ଓଡ଼ିଶା ରାଜ୍ୟ। କି ଦୁଃଖର କଥା, 23 ବର୍ଷ ଗୋଟିଏ ରାଜ୍ୟ ସରକାର, ସେମାନେ ଡେଲିଭରି ଦେଇପାରିନାହାନ୍ତି କି? ବନ୍ଧୁଗଣ, ମୁଁ ନିବେଦନ କରିବାକୁ ଆସିଛି, ଚିନ୍ତା କରିବେ ଭଉଣୀମାନେ, ଭାଇମାନେ, ଆପଣମାନେ ଚିନ୍ତା କରିବେ। ଆମକୁ ମୋଦି ସରକାର ଆଣିବାର ଅଛି, ଆମକୁ ଡବଲ ଇଞ୍ଜିନ ସରକାର ଆଣିବାର ଅଛି, ଆମକୁ ସାଂସଦ ଓ ବିଧାୟକ ଉଭୟ ଦରକାର, ଉଭୟ ଦରକାର, ସାଂସଦ ବି ଦରକାର ଆଉ ବିଧାୟକ ବି ଦରକାର। ପ୍ରିୟଦର୍ଶୀ ବାବୁ ଆମର ପୁରୁଣା ଲୋକ, ବହୁତ କାମ କରିଛନ୍ତି। ଆପଣ ସମସ୍ତଙ୍କ ସାଙ୍ଗରେ ତାଙ୍କର ସୁନ୍ଦର ସମ୍ବନ୍ଧ ଅଛି। ଆମେ ମିଶିକି କାମ କରିବା, ବହୁତ କାମ କରିବା। ଲମ୍ବା ଯାତ୍ରା ଅଛି, ବିକାଶ ଯାତ୍ରାରେ ସାଙ୍ଗରେ ରହିବା। ବନ୍ଧୁଗଣ, ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଆପଣମାନଙ୍କର ସ୍ନେହ ପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ଆଶୀର୍ବାଦ ପାଇଁ ବହୁତ ବହୁତ ଧନ୍ୟବାଦ। ବାରମ୍ବାର ଆମେ ଦୁଇ ଜଣ ଆପଣଙ୍କ ପାଖକୁ ଆସିବୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ମୋ ସାଙ୍ଗରେ କହିବେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ, ନମସ୍କାର।